ପିଲାମାନେ, ପଞ୍ଚମ ଶ୍ରେଣୀର ଲାଷ୍ଟ ଏକ୍ଜାମ୍ ରହିଛି ପିଲାମାନେ ଇଂଲିଶ। ଓକେ, ତ ଇଂଲିଶର ଆମେ question paper already 100% real question paper discussion କରିବା, ତା ସହିତ 100% କରେକ୍ଟ ଆନ୍ସର୍ ସହ। ତେଣୁ ଭିଡ଼ିଓକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା କି ତୁମେମାନେ ସବୁ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଜାଣିପାରିବ ଏବଂ ତୁମର ଯେଉଁ ରହିଛି 40 ମାର୍କ, ପିଲାମାନେ 40ରୁ 40 ମାର୍କ ରଖିପାରିବ। ଅଲରେଡ଼ି ତୁମର ମୌଖିକ 10 ମାର୍କ ହେଇସାରିଛି। ଦେଖ, ତୁମର ଏଠି ଷ୍ଟୁଡେଣ୍ଟସ୍ ନେମ୍ ଅର୍ଥ ତୁମ ନାମ ଲେଖିବ, ହେଲା। ରୋଲ୍ ନମ୍ବର ଅର୍ଥ ଏଠି ତୁମର ରୋଲ୍ ନମ୍ବର, ତୁମର ସେକ୍ସନ୍ ଏ, ବି, ସି ଯାହା ବି, ଡେଟ୍ ଅର୍ଥ ତାରିଖ ଲେଖିବ। ନେମ୍ ଅଫ୍ the school ଅର୍ଥ ତୁମ ସ୍କୁଲର ନାମ ଲେଖିବ, ବ୍ଲକର ନାମ ଲେଖିବ, ଏଠି ଡିଷ୍ଟ୍ରିକ୍ଟର ନାମ ଲେଖିବ। ଓକେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଆମ ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଜାଣିପାରିବ। ପିଲାମାନେ, ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ ରହିଛି? କହିଛି, "Read the passage and answer the question." ଆଚ୍ଛା, ପ୍ରଥମେ ପ୍ରଥମେ ତୁମର ଗୋଟେ ପ୍ୟାସେଜ୍ ପଡ଼ିଛି ପିଲାମାନେ, ଅନୁଚ୍ଛେଦ ପଡ଼ିଛି। ସେ ଅନୁଚ୍ଛେଦଟିକୁ ପଢ଼ିକି ତୁମେ କ'ଣ କରିବ ନା କିଛିଟା କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍ର ଆନ୍ସର୍ ଦେବ, ହେଲା। ପ୍ରତି ପ୍ରଶ୍ନର ଉତ୍ତର ପାଇଁ 2 ମାର୍କ ଲେଖାଏଁ, ପାଞ୍ଚଟା ପଚାରିଛି ତ ପାଞ୍ଚ ଦୁଗୁଣେ 10 ମାର୍କ। ବୁଝିପାରୁଛ? କ'ଣ ଦେଇଛି ଦେଖ। Tree is our best friend. It gives us fruits, flowers, leaves, wood and also gives us oxygen to breathe. It feeds on water and minerals from the soil. It prepares its own food with the sunlight. We should plant trees and take care of them. ତାର ତ ପିଲାମାନେ ଏଠି କ'ଣ କହିଛି ନା ଗୋଟେ ଟ୍ରି ଉପରେ ତୁମର ପ୍ୟାସେଜ୍ ରହିଛି ଯେ ଟ୍ରି ହେଉଛି ତୁମର ବେଷ୍ଟ ଫ୍ରେଣ୍ଡ। କାହିଁକି ବେଷ୍ଟ ଫ୍ରେଣ୍ଡ ଏସବୁ ଦେଇଛି। ଦେଖ, କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ କୋଶ୍ଚିନ୍ କହିଛି, "Who is our best friend?" ତ ଲେଖିବ ପିଲାମାନେ ଏଠି କ'ଣ ନା "Tree is our best friend." କ'ଣ ଲେଖିବ? Tree is our best friend, FRIEND ଲେଖିବ, "Tree is our best friend." ଶୁଣ, ଦେଖ, 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ପିଲାମାନେ, "Who is our best friend?" ଲେଖିଛ ଫାର୍ଷ୍ଟଟା, "Tree is our best friend." 2 number କହିଛି, "Why do we call tree our best friend?" କାହିଁକି ଆମେ ଉଦ୍ଭିଦକୁ ବେଷ୍ଟ ଫ୍ରେଣ୍ଡ ବୋଲି କହିବା? ଲେଖିବ ପିଲାମାନେ because. ଲେଖିବ କ'ଣ? Because it gives, because ପ୍ରଥମେ ଲେଖିବ। କ'ଣ ଲେଖିଦେବ? Because, BECAUSE, because it gives fruits, it gives fruits. ଦେଖ ପିଲାମାନେ, ଲେଖା ହେଇଛି because. କ'ଣ ଲେଖିବ? ଏଇଟା ଲେଖିବ because ଲେଖିକି ଲେଖିବ, "It gives us fruits, flowers, leaves, wood and also gives us oxygen to breathe. So tree is our best friend." Okay, so ଦେଖ, ତିନି ବିଟି ପିଲାମାନେ ରହିଛି। What does the tree feed on? ତ ଫିଡ୍ ଅନ୍ ମାନେ ଉଦ୍ଭିଦ କେଉଁଠାରୁ ନିଜର ଖାଦ୍ୟ ଗ୍ରହଣ କରିଥାଏ? ଦେଖ, ଏଠି ଲେଖିବ ପିଲାମାନେ, "Tree feeds on water and mineral from the soil." ଏତିକି ଲେଖିବ। ଦେଖ, "It feeds on water and minerals from the soil" ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, "What does the tree do with sunlight?" ଲେଖିବ, "It prepares its own food." କ'ଣ ଲେଖିବ ପିଲାମାନେ? It prepares its own food, ହେଲା, ଓନ୍ ଫୁଡ୍। ସୋ ଦେଖ, 5 ନମ୍ବର ପିଲାମାନେ କହିଛି, "Which trees are found in your surrounding?" Okay, ତମ ସରାଉଣ୍ଡିଂ ମାନେ ତମ ଚତୁଃପାର୍ଶ୍ୱରେ ପିଲାମାନେ କେଉଁ କେଉଁ ଉଦ୍ଭିଦ ତୁମେମାନେ ପାଉଛ, ତୁମେମାନେ ଲେଖିପାରିବ। ଯେମିତିକି ଆମର କ'ଣ ରୋଜ୍ ଟ୍ରି, ହଁ ନା ନାହିଁ? ସେଭଳି ଆମେ ଆଉ କ'ଣ ପାଉଛେ ନା ମ୍ୟାଙ୍ଗୋ ଟ୍ରି, ହେଲା, ଜାକଫ୍ରୁଟ୍ ଟ୍ରି, କୋକୋନଟ୍ ଟ୍ରି, ଯାହା ବି ତମେ ଦେଖୁଛ ଲେଖିପାରିବ। ସୋ ଦେଖ, 2 ନମ୍ବର ପିଲାମାନେ ତୁମର ବି ରହିଛି, "Read the following poem and answer the questions given below." ହେଲା, 5 ମାର୍କିଆ କୋଶ୍ଚିନ୍ ରହିଛି, ବୁଝିପାରୁଛ ନା ନାହିଁ? ଗୋଟେ ପୋଏମ୍ ଦେଇଛି, ତାକୁ ପଢ଼ ଏବଂ କିଛିଟା କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍ର ଆନ୍ସର୍ ଦିଅ। ଦେଖ, ଏଠି ଦେଇଛି, "It makes you healthy. It gives you energy. An apple or a guava have a fruit every day, but don't throw the seed away. In time it will become a big tree." ଆଚ୍ଛା, ଦେଖ, ପ୍ରଶ୍ନ କ'ଣ କହିଛି ନା ଏଠି ଗୋଟେ ଫଳ ବିଷୟରେ ପିଲାମାନେ ଦେଇଛି, ହେଲା, ଫଳ ବିଷୟରେ କହିଛି, ମାନେ କିଛିଟା ଫଳର ଗୁଣ ବିଷୟରେ କହିଛି। ଦେଖ, "Why should we eat fruits every day?" ଆମେ କାହିଁକି ପ୍ରତ୍ୟେକ ଦିନ ଫ୍ରୁଟ୍ସ ବା ଫଳ ଖାଇବା ଉଚିତ? ଦେଖ ପିଲାମାନେ, ଲେଖିବ କ'ଣ ନା "We eat fruits." କ'ଣ ଲେଖିବ ପିଲାମାନେ? We eat fruits, we eat fruits every day, we eat fruits every day, ହେଲା। କାହିଁକି ଲେଖିବ? Because it makes us, କ'ଣ ଲେଖିବ ପିଲାମାନେ? It makes us healthy, it makes us healthy and gives us energy, and gives us energy. ପିଲାମାନେ, ମୋର ଯଦି ଅକ୍ଷର ଦେଖାଯାଉନି, ଭଲ ଭାବେ ଶୁଣ। ମୁଁ ଏହାର PDFଟା ତୁମକୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଓକେ, ଦେଖ, 2 ନମ୍ବର କ'ଣ କହିଛି? ଏଇଟା ପିଲାମାନେ ଲେଖିଲେ 2 ମାର୍କ ମିଳିବ। ସେଭଳି ଦୁଇ ବିଟି ଦେଖ, "Why should the seeds not be thrown away?" କାହିଁକି ଆମେ ସିଡ୍କୁ ଫୋପାଡ଼ିବା ନାହିଁ?
ଲେଖିବ ପିଲାମାନେ, "It will become a big tree." କ'ଣ ଲେଖିବ ନା it will become a big tree, so we should not be thrown away the seeds. ସେ ଦେଖ, ଲାଷ୍ଟ ରହିଛି ପିଲାମାନେ ତିନି ବିଟ୍। ତୁମେ ଲେଖିବ କ'ଣ ନା "Give a title on the poem." ଏ ଯେଉଁ ଟାଇଟଲ୍, ଏ ଯେଉଁ ପୋଏମ୍ଟା ତୁମେ ପଢ଼ିଲ, ଟାଇଟଲ୍ ପିଲାମାନେ କ'ଣ ଦେବ ନା ଏ ଟାଇଟଲ୍ ତୁମେମାନେ ଦେଇପାରିବ କ'ଣ ନା ଲେଖିବ ଏ ଫ୍ରୁଟ୍। କ'ଣ ଖାଲି ଫ୍ରୁଟ୍ସ ଲେଖିପାରିବ। କ'ଣ ଲେଖିପାରିବ ପିଲାମାନେ? ଟାଇଟଲ୍ଟା ଲେଖିବ ଫ୍ରୁଟ୍ସ। ଓକେ, ଶୁଣ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଛି, "Look at the pictures, look at the picture given below and write five sentence about the pictures." Write five sentence about the pictures. ସେଇଟା ପାଇଁ ରହିଛି ପିଲାମାନେ, ପାଞ୍ଚଟା ସେଣ୍ଟେନ୍ସ ଲେଖିବ। ପ୍ରତି ସେଣ୍ଟେନ୍ସ ପାଇଁ 1 ମାର୍କ ଲେଖାଏ, ତ ପାଞ୍ଚ ଏକ 5 ମାର୍କ। ବୁଝିପାରୁଛ? ଦେଖ କ'ଣ ରହିଛି ଏଇଟା ପିଲାମାନେ, ଗୋଟେ ମାର୍କେଟ ନା? ଏଇଟା ଗୋଟେ ମାର୍କେଟ ନା ନାହିଁ? ତ ମାର୍କେଟରେ ଯାହା ଯାହା ହେଉଛି ତୁମେମାନେ ଲେଖିବ ପିଲାମାନେ, ହେଲା? ଦେଖ କ'ଣ କ'ଣ ଲେଖିବ, ଆମେ ଗୋଟେ ଗୋଟେ ଆଲୋଚନା କରିବା, ହେଲା? ପ୍ରଥମେ ପିଲାମାନେ ଲେଖିବ, "This is a market place." କ'ଣ ଲେଖିବ ପିଲାମାନେ ନା ଫାଷ୍ଟ ବିଟ୍ରେ ଲେଖିବ, ଫାଷ୍ଟ ବିଟ୍ରେ ଲେଖିବ ଦିସ୍। ଆଚ୍ଛା, ଆମେ ହ୍ୱାଇଟ୍ ପେପରରେ ଲେଖିବା। କ'ଣ ଲେଖିବ ପିଲାମାନେ? ଫାଷ୍ଟ ଲେଖିବ ନା "This is a market place." ବୁଝିପାରୁଛ? "This is a market place." ସେଭଳି ଦ୍ୱିତୀୟ ବିଟ୍ଟା ଲେଖିବ, "Here people buy and sell goods." ହେଲା? କ'ଣ ଲେଖିବ ନା ପିପୁଲ୍ can buy toy. ଲେଖିବ କ'ଣ? Here people buy କ'ଣ and sell goods. Goods ଅର୍ଥ ପିଲାମାନେ କ'ଣ? ଜିନିଷ ନା? ତ ଏଠି ଲୋକମାନେ କ'ଣ କରନ୍ତି ନା କିଣନ୍ତି ଏବଂ ଜିନିଷ ଗୁଡ଼ିକୁ ମଧ୍ୟ ବିକନ୍ତି। ତିନି ବିଟ୍ ଲେଖିବ ପିଲାମାନେ କ'ଣ ନା ପିପୁଲ୍ ବାୟ ଭେଜିଟେବୁଲ୍। କ'ଣ ଲେଖିବ ପିଲାମାନେ? People buy vegetable, people buy vegetable, people buy vegetable, ହେଲା, from the seller, from the seller, from the seller. ବୁଝିପାରୁଛ? ସେଭଳି ଦେଖ, ପରବର୍ତ୍ତୀ ଲେଖିବ ପିପୁଲ୍ can buy toys. କ'ଣ ଲେଖିବ ପିଲାମାନେ? People can buy toys and games from the toy shop, from the toy shop. Okay, ତ ଇଏ ହେଲା କ'ଣ ତୁମର ପାଞ୍ଚଟା ଲାଇନ୍ ହେଇଗଲା। ବର୍ତ୍ତମାନ ଆମେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦେଖ, 4 ନମ୍ବର ପ୍ରଶ୍ନ କହିଛି ପିଲାମାନେ, "Match the action words of column A with related word given in the column B." ଯେଉଁଟାକି ପିଲାମାନେ ରହିଛି 5 ମାର୍କ, ପାଞ୍ଚ ଏକ ପାଞ୍ଚ। ଦେଖ, କହିଲା ସୁଇମିଂ। ପିଲାମାନେ, ସୁଇମିଂ ଅର୍ଥ କ'ଣ ନା ସନ୍ତରଣ କରିବା ବା ପହଁରିବା। କିଏ ପିଲାମାନେ ସୁଇମିଂ କରୁଛି ନା ଡକ୍ସ ମାନେ ବତକ। ତ ଆମେ ସୁଇମ୍ ସହିତ ଡକ୍ସକୁ ପିଲାମାନେ କ'ଣ କରିବା? ଜଏନ୍ କରିବା। କ୍ରଲିଂ କହିଛି ପିଲାମାନେ, କ୍ରଲିଂ ଅର୍ଥ ଘୁଷୁରି ଘୁଷୁରି ଯିବା। ତ ଘୁଷୁରି ଘୁଷୁରି କିଏ ପିଲାମାନେ ଯାଆନ୍ତି ନା ସ୍ନେକ୍ସ, ସାପ। ତେଣୁ କ୍ରଲିଂଟା ହେବ ଆମର ସ୍ନେକ୍ସ। ସେଭଳି ଦେଖ, ବାର୍କିଂ ରହିଛି। ବାର୍କିଂ ଅର୍ଥ ଭୁକିବା। କିଏ ଭୁକନ୍ତି ପିଲାମାନେ? ଡଗ୍ସ। ତେଣୁ ଡଗ୍ସ ଆମେ ନେବା ବାର୍କିଂ। ଫ୍ଲାଇଂ, ଫ୍ଲାଇଂ ଅର୍ଥ ଉଡ଼ନ୍ତି କେଉଁମାନେ? ବାର୍ଡସ୍ ମାନେ। ତେଣୁ ବାର୍ଡସକୁ ଆମେ ନେବା ଯେଉଁଟାକି ଫ୍ଲାଇଂ। ବଜିଂ କେଉଁମାନେ କରନ୍ତି ପିଲାମାନେ ନା ବିସ୍, ମହୁମାଛି ମାନେ। ତେଣୁ ବଜିଂକୁ ଆମେ ବିସ୍ ପାଖକୁ ନେବା। ବୁଝିଲା? ସେତିକି ଦେଖିଲ, ଭଲ ଭାବେ ଦେଖ। ସୁଇମିଂ କିଏ କରେ ନା ଡଗ୍ସ କରେ, କ୍ରଲିଂ କରେ ସ୍ନେକ୍, ବାର୍କିଂ କରେ ଡଗ୍, ଫ୍ଲାଇଂ କରେ ବାର୍ଡସ୍ ଆଣ୍ଡ ବଜିଂ କରେ ଯେଉଁଟାକି ବିସ୍। ପରବର୍ତ୍ତୀ ଦେଖ, 5 ନମ୍ବର ପ୍ରଶ୍ନ କହିଛି, "Choose the correct option and fill in the blanks." Okay, 3 mark ରହିଛି ପିଲାମାନେ। ତ ରହିଛି, when wind blows, clouds dash. Clouds ହେଇଯିବ ପିଲାମାନେ ରନ୍ ଆୱେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ରନ୍ ଆୱେ। ସେଭଳି ଦୁଇ ବିଟ୍ ଦେଖ, "The birds live in the dash." ପିଲାମାନେ, ବାର୍ଡସ୍ ମାନେ ପକ୍ଷୀମାନେ କେଉଁଠି ରୁହନ୍ତି ନା ନେଷ୍ଟରେ। ତ ଅପସନ୍ ବି ଦେଖ, ଲେଖିବ NEST, nest ଅର୍ଥ ପକ୍ଷୀ ବସା, ହେଲା? ସେଭଳି ଦେଖ, ତିନି ବିଟ୍ ଦେଖିବା, "Gandhiji requested people to lead a dash life." କେମିତିଆ ଲାଇଫ୍ ପିଲାମାନେ ନା ସିମ୍ପଲ୍ ଲାଇଫ୍ ପିଲାମାନେ, ବୁଝିଲା? ତ ଲେଖିବ SIMPLE, simple life. ବୁଝିଲା? 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କହିଛି, "Write the past form of the verb as given in the example below." ତ ତଳେ ଦିଆଯାଇଥିବା ଶବ୍ଦର V2 form ବା ପାଷ୍ଟ ଫର୍ମ ଦେଖ ପିଲାମାନେ, ଯେମିତି ପ୍ଲେର ପ୍ଲେଡ୍ ହେଇଛି, ୱାଚ୍ର କ'ଣ ହେଇଯିବ? ୱାଚଡ, WATCHED, ହେଲା? ସିଙ୍ଗର କ'ଣ ହେଇଯିବ ନା ସ୍ୟାଙ୍ଗ, SANG। ବୁଝିଲା? ପରବର୍ତ୍ତୀ ଦେଖ ପିଲାମାନେ, କହିଛି 7 number, "Rearrange the words into meaningful sentence," ଯେଉଁଟାକି ଗୋଟେ ଗୋଟେ ମାର୍କ ରହିଛି। ତ ଏଇଟା ପିଲାମାନେ ହେଇଯିବ ତୁମର I have a book, I have a book. ବୁଝିଲା? ସେଭଳି ଏଇଟା ରହିଯିବ ତୁମର କ'ଣ ନା I go to school, I go to school every day. ବୁଝିଲା? ଏଭ୍ରି ଡେ। ବୁଝିଲା ପିଲାମାନେ? 8 ନମ୍ବର ଦେଖ, 8 ନମ୍ବର କହିଛି, "Rearrange the sentences to make a meaningful paragraph." ତ ଦେଖ ପିଲାମାନେ, ପ୍ରଥମେ ଲେଖିବ ଏଠି ସାଧୁ କ'ଣ ହେବ ପିଲାମାନେ? ସାଧୁ is a ଫାର୍ମର ମାନେ ପ୍ରଥମେ ଏଇଟା ରହିବ ପିଲାମାନେ। ଦେନ୍ ଲେଖିବ he goes to farm in the morning every day. ଏଇଟା ରହିବ ସେକେଣ୍ଡ ପିଲାମାନେ, he goes to farm in the morning every day. ତାପରେ ରହିବ he works there from morning to evening. ହେଲା, he works there from morning to evening, then he return home with vegetable happily. ଏଇଟା ହେବ ତିନି, ଏଇଟା ହେବ ଚାରି। ବୁଝିପାରୁଛ? ପ୍ରଥମେ ରହିବ ସାଧୁ is a farmer, ତାପରେ ରହିବ he goes to farm in the morning every day, ତାପରେ ରହିବ he works there from morning to evening, then last ରହିବ he return home with vegetable happily. Okay, ସେଭଳି 9 ନମ୍ବର ଦେଖ ପିଲାମାନେ ରହିଛି find out two words that are hiding in each of the following words. ଗୋଟେ ରହିଛି ଦେଖ, ଏକ୍ଜାମ୍ପଲ୍ ଦେଇଦେଇଛି, ଯେମିତି ଫାଦରର ଫ୍ୟାଟ୍ ଆଉ ହେୟାର ଅଛି, ହେଲା ଫ୍ୟାଟ୍ ଆଉ ହେୟାର ଅଛି ନା, ସେଇଭଳି ଏଇଟାର ପିଲାମାନେ କ'ଣ ହେଇଯିବ ନା ଗୋଟେ ହେଇଯିବ କାଉଣ୍ଟ,